ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଶୀତଦିନେ ମେଡିକାଲରେ ରୋଗୀ ଆଉ ତାଙ୍କ ସମ୍ପର୍କୀୟଙ୍କ ସମୟ କେମିତି କଟୁଛି? ବୁର୍ଲା ଭୀମସାରରେ କେଉଁଠି ରହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ? ଏ ଚିତ୍ର ଉପରେ ନଜର ପକାନ୍ତୁ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ଏ ଦୃଶ୍ୟ ଉପରେ ଥରେ ଦେଖାଉଛୁ, ଏ ଦୃଶ୍ୟ ଯେ କେମିତି ରହିଛି। ପିଲା ଛୁଆଙ୍କୁ ଧରିକି ମେଡିକାଲ ବାହାରେ କଟୁଛି ପୁରା ରାତି। ଶୀତ ରାତିରେ ତଳେ ସପ ଆଉ ବେଡସିଟ୍ ପକାଇ ଏସ୍ଏନ୍ସିୟୁ ବାହାରେ ରହୁଛନ୍ତି ପ୍ରସୂତି ମହିଳା। ପିଲା ଅସୁସ୍ଥ ଥିବାରୁ ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି ଆଉ ଛୁଆକୁ କ୍ଷୀର ଦେବା ପାଇଁ ମାଆମାନେ ଅପେକ୍ଷା କରିଛନ୍ତି। ହେଲେ ଏଠି ଯାହା ଆପଣ ଦେଖୁଛନ୍ତି ଯେ ମାଆମାନଙ୍କ ପାଇଁ ରହିବାର କୌଣସି ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଏମିତି ଅବସ୍ଥାରେ ବାହାରେ ରହୁଛନ୍ତି ଆଉ ମଝିରେ ମଝିରେ ଏସ୍ଏନ୍ସିୟୁ ଭିତରକୁ ନବଜାତ ଶିଶୁକୁ କ୍ଷୀର ଦେଇକି ଆସୁଛନ୍ତି ପିଲାମାନେ। ଯାହାକି ପିଲାଙ୍କ ପାଇଁ ଏଇ ମାଆମାନେ ବାହାରେ ଅପେକ୍ଷା କରୁଥିବା ବେଳେ ଶୀତ ସାଙ୍ଗକୁ ମଶା ବି କଲବଲ କରୁଛି। ଆଉ ମଶାଙ୍କ ପ୍ରାଦୁର୍ଭାବରୁ ରକ୍ଷା ପାଇବାକୁ କେହି କେହି ମଶାରୀ ଟାଙ୍ଗି ଶୋଉଥିବା ବି ଦେଖିବାକୁ ମିଳିଛି।